ବର୍ଷା ଋତୁ ତ ଆସିଗଲା, ଆଉ କିଛି ଦିନ ପରେ ବର୍ଷା ବି ଆରମ୍ଭ ହୋଇଯିବ। ଏ ବର୍ଷା ଦିନରେ ଆମକୁ ଆଉ ଚିନ୍ତା କରିବା ଦରକାର ନାହିଁ। ଯେତିକି ଖାଦ୍ୟ ଅଛି ଆମର 2 ମାସ ଆରାମରେ କଟିଯିବ।
ହେଲେ ମାମା, ତମେ ସେ ମିଠୁ ଆଣ୍ଟିଙ୍କି ସବୁ ଖାଦ୍ୟ ଦେଇ ଦଉଛ। ସେ ବି ଏତେ ଜବରଦସ୍ତି ମାଗୁଛନ୍ତି ଯେ ତମେ ଖାଦ୍ୟ ନ ଦେଇ ରହିପାରିବନି।
ମାରେ, ସେମିତି କୁହନ୍ତିନି, ସେ ପରା ତୋଠୁ ବଡ଼।
କ'ଣ ପାଇଁ? ମୁଁ କ'ଣ ଭୁଲ କହୁଛି? ଯଦି ତମେ ତାଙ୍କୁ ଖାଦ୍ୟ ନ ଦିଅନ୍ତ, ତାହେଲେ ଆମର ଆରାମରେ ଆଉ କିଛି ଦିନ କଟିଯାଆନ୍ତା। ହେଇଟି ଦେଖ, ଆହୁରି ଥରେ କବାଟ ବାଡ଼େଇଲେଣି।
ଆରେ, କ'ଣ ମୋ କଥା ପଡ଼ିଛି କି?
ହଁ ହଁ ମିଠୁ ଆଣ୍ଟି, ତମର ବହୁତ ଆୟୁଷ। ମାମାର ମୋର ଏବେ ତୁମ କଥା ହିଁ ପକେଇଥିଲୁ।
ହଉ ହଉ, ଛାଡ଼ ସେ କଥା। ଆଲୋ ଏ ଲାଡୋ, ତୋ ପାଖରେ ଯଦି କିଛି ଖାଦ୍ୟ ଅଛି ତାହେଲେ ମୋତେ ଟିକେ ଦିଅନ୍ତୁ। କାହିଁକି ନା ଏ କିଛି ଦିନ ହେବ ମୋର ଦେହ ଖରାପ ଥିଲା, ସେଥିପାଇଁ ମୁଁ କିଛି ବି ଖାଦ୍ୟ ମୋ ପାଇଁ ଆଣିପାରିନଥିଲି। ଯଦି ତୁ କିଛି ଦେଇପାରନ୍ତୁ ତାହେଲେ ଭଲ ହୁଅନ୍ତା।
ଆଣ୍ଟି, ଆମର ତ ଘରେ କିଛି ଖାଦ୍ୟ ନାହିଁ, ଦେଖ ଯାଇ ଆଉ କାହା ଘରେ ଥିବ।
ପୁଅ, ଏମିତି କୁହନ୍ତିନି। ହଉ, ଏଇ ନିଅ କିଛି ଖାଦ୍ୟ।
ଆଲୋ ଲାଡୋ, ଏତିକି ଖାଦ୍ୟ? ଏତିକି ତ ମୋତେ ପାଇବନି।
ଏଇ ନିଅ, ଏଥର ହେଇଯିବ।
ହଁ ହଁ, ଏତିକିରେ ଚଳିଯିବ।
ଲାଡୋର ଭଲ ପଣିଆ ଦେଖି ମିଠୁ ପକ୍ଷୀ ସବୁବେଳେ ଜବରଦସ୍ତି ଆସି ଖାଦ୍ୟ ନେଇଯାଏ, ଆଉ ନିଜେ କିଛି ବି ପରିଶ୍ରମ କରେନା। ଲାଡୋ କିନ୍ତୁ ମିଠୁକୁ ବହୁତ ଭଲ ଭାବେ ଚିହ୍ନିଥାଏ। କିଛି ଦିନ ପରେ ବର୍ଷା ଆରମ୍ଭ ହୋଇଗଲା।
ମା, ଏ ବର୍ଷାରେ ଆମର କିଛି ହବନି, କାହିଁକି ନା ତମେ ତ ଏତେ ମଜବୁତ ଘର କରିଛ, ଆଉ ଆମ ପାଖରେ ବି ଏ ବର୍ଷା ଦିନ ବିତିଯିବା ପରି ଖାଦ୍ୟ ଅଛି।
ହେଲେ ଏପଟେ ମିଠୁ ପକ୍ଷୀ,
ଆରେ, ବର୍ଷା ଆରମ୍ଭ ହୋଇଗଲା। ଏ ବର୍ଷ ବି ମୁଁ ଘରର ମରାମତି ଠିକରେ କରିନଥିଲି, ସେଥିପାଇଁ ମୋ ଘରୁ ପାଣି ବୋହିଲାଣି। ହେଲେ ଲାଡୋ ତ ବହୁତ ଆରାମରେ ଅଛି। ତାର ବି କେତେ ସୁନ୍ଦର ଘର, ଘରକୁ ପୁରା ସଜେଇ ରଖିଛି। ଯାଉଛି ତା ପାଖକୁ ଚାଲିଯିବି। ସେ ବି ଏତେ ଦୟାଳୁ ଯେ ମୋତେ ରହିବାକୁ ମନା କରିବନି। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆରାମରେ ତା ଘରେ ଖାଇ ପିଇ ରହିବି।
ମିଠୁ ପକ୍ଷୀ ଯାଇ ଲାଡୋର ଘର କବାଟ ବାଡ଼େଇଲା। ଆରେ, କ'ଣ ହୋଇଛି, ଏତେ ବର୍ଷାରେ ଆସିଛ?
ଆଲୋ ଲାଡୋ, ଏ ବର୍ଷାରେ ମୋର ଘରେ ପାଣି ପଶିଲାଣି। ତୁ ଟିକେ ବର୍ଷା ଛାଡ଼ିବା ଯାଏଁ ମୋତେ ତୋ ଘରେ ଆଶ୍ରୟ ଦେ।
ହଉ, ଭିତରକୁ ଆସ। ହେଲେ ବର୍ଷା କମିଗଲେ ଏଠୁ ଚାଲିଯିବ, ନହେଲେ ଆମେ ମା ପୁଅ ଭାରି ହଇରାଣ ହେବୁ।
ହଁ ହଁ, ସେ କଥା ଆଉ କହିବାକୁ ପଡ଼ିବ ତୋତେ? ବର୍ଷା ଛାଡ଼ିଗଲେ ମୁଁ ନିଶ୍ଚୟ ଏଠୁ ଚାଲିଯିବି।
ମିଠୁ ପକ୍ଷୀ ସିଧା ଯାଇ ଲାଡୋର ଖଟ ଉପରେ। ସେ ଆରାମରେ ଲାଡୋର ଖଟ ଉପରେ ଶୋଇପଡ଼ିଲା। ପରଦିନ ବର୍ଷା ଛାଡ଼ିଗଲା। ମିଠୁ ଭଉଣୀ, ମିଠୁ ଭଉଣୀ, ବର୍ଷା ତ ଛାଡ଼ିଗଲାଣି, ଏଥର ତୁମ ଘର ମରାମତି ପାଇଁ ବ୍ୟବସ୍ଥା କର।
ଆଉ କ'ଣ କହିବି ତୋତେ, କାଲି ବର୍ଷାରେ ଓଦା ହେଇକି ମୋର ଜ୍ୱର ଆସିଛି, ଇଆଡ଼େ ମୁଣ୍ଡ ବି କ'ଣ ହେଉଛି। ଆଜି ଆଉ ଘର ମରାମତି କଲା ଭଳି ମୋର ଅବସ୍ଥା ନାହିଁ। ଆଜି ଦିନଟା ତୋ ପାଖରେ ମୋତେ ରଖିଦେ, ଯାହା ହବ କାଲି ଆଡ଼ିକି ବୁଝିବା।
ଏମିତି ମିଠୁ ପକ୍ଷୀ ବାହାନା କରି ଲାଡୋର ଘରେ ଆରାମରେ ରହିଲା।
ମାମା, ଆଣ୍ଟି କ'ଣ ଆଜି ବି ଆମ ଘରେ ରହିବେ?
ହଁ ପୁଅ, ତୁ ଘରେ ଥା, ମୁଁ ଯାଉଛି କିଛି ଖାଦ୍ୟ ଆଣିଦେବି। ଏତିକି ବେଳେ ବର୍ଷା ବି ଛାଡ଼ିଛି। ଲାଡୋ ନିଜର ଖାଦ୍ୟ ପାଇଁ ବାହାରକୁ ଚାଲିଗଲା। ଖାଦ୍ୟ ତ ଆଣିଦେଲି, ଏଥର ଯାଉଛି ମିଠୁ ଭଉଣୀର ଘର ଠିକ୍ କରିଦେବି। ସେ ତ ଭାରି ଅଳସୁଆ, କେବେ ହେଲେ ନିଜ ଘର ଠିକ୍ କରିବନି, ସବୁବେଳେ ବାହାନା କରୁଥିବ। ଲାଡୋ ମିଠୁର ଘର ଠିକ୍ କରି ମିଠୁକୁ ଡାକି ତା ବସାରେ ରହିବାକୁ କହିଲା। ମିଠୁର ଇଚ୍ଛା ନଥିଲେ ବି ସେ ବାଧ୍ୟ ହୋଇ ତା ବସାକୁ ଫେରିଆସିଲା।
କେତେ ଆନନ୍ଦରେ ଖାଇ ପିଇ ମୁଁ ଲାଡୋ ଘରେ ରହିଥିଲି। ଲାଡୋ ବି ପରିଶ୍ରମ କରି ତା'ର ଘର କରିଛି। ଯାଉଛି, ଆଜିଠାରୁ ମୁଁ ବି ଲାଡୋ ପରି ପରିଶ୍ରମ କରିବି ଆଉ ତା'ଠୁ ଆହୁରି ସୁନ୍ଦର ଘର କରିବି।
ସତକୁ ସତ ମିଠୁ ପକ୍ଷୀ ବହୁତ ପରିଶ୍ରମ କଲା। ଭଲ ଘର ତିଆରିଲା ଓ ନିଜ ଖାଦ୍ୟ ନିଜେ ଆଣିଲା। ତା ପରଠାରୁ ସେ କେବେ ହେଲେ କାହାରିଠାରୁ କିଛି ମାଗେନି, ନିଜ କାମ ନିଜେ କରେ। ସେଥିପାଇଁ ମିଠୁ ପକ୍ଷୀ ତା ପରଠାରୁ ଖୁସିରେ ଦିନ କାଟିଲା। ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।